ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚାଲିଛି। କିଛି ସମୟ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେଇଯିବ। ଯେଉଁମାନେ ରହିଛନ୍ତି ଫାୟାର ଏବଂ ଓଡ୍ରାଫ ମିଳିତ ଭାବରେ ରେସ୍କ୍ୟୁ ଅପରେସନ୍ କରୁଛନ୍ତି। ଚିତ୍ର ଆପଣ ଦେଖିପାରୁଥିବେ, ଇଏ ମହାନଦୀର ଯେଉଁ ଜୋବ୍ରା ଘାଟ ରହିଛି, ଜୋବ୍ରା ଘାଟର ଦୃଶ୍ୟ। ଏବଂ ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ଜଣେ ଙ୍କର ଜୀବନ ଯାଇଥିଲା ଏବଂ ଆଉ ଦୁଇ ଜଣ ଆୟୁର ଖାଁ ଏବଂ MD Sajid Majid ଯେଉଁ ଦୁଇ ଜଣ ରହିଛନ୍ତି ସାଙ୍ଗ, ସେମାନଙ୍କର ବର୍ତ୍ତମାନ କୌଣସି ପ୍ରକାର ପତ୍ତା ମିଳୁନାହିଁ। ଏବଂ ଯାହା ମଧ୍ୟ ସୂଚନା ଥିଲା ଯେ ସେମାନେ ତିନି ଜଣ ଯାକ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ ଜୋବ୍ରା ଘାଟକୁ ଏବଂ ଜୋବ୍ରା ଘାଟରେ ଗାଧୋଉଥିଲା ବେଳେ ଅଘଟଣ ଘଟିଥିଲା। ଯେତେବେଳେ ଗାଧୋଉଥିଲେ ଚୋରା ବାଲି ଥିଲା ଏବଂ ଜଣଙ୍କ ପରେ ଜଣେ ପ୍ରଖର ସୁଅରେ ଭାସି ଯାଇଥିଲେ। କାରଣ ଜୋବ୍ରା ଘାଟର ତଳ ମୁଣ୍ଡ କଥା ଯଦି କହିବା, ତାହେଲେ ଯେତେବେଳେ ଗେଟ୍ ଖୋଲାଯାଉଛି ଜୋବ୍ରା ବ୍ୟାରେଜରେ, ସେତେବେଳେ ପାଣିର ସୁଅ ପ୍ରବଳ ଏଠି ରହିଥାଏ ଏବଂ ଏ ଜାଗାରେ ଭଉଁରୀ ମଧ୍ୟ ଥାଏ। ତ ଇଏ ଗୋଟିଏ ପ୍ରମୁଖ କାରଣ ଯେଉଁ ତିନି ଜଣ ବୁଡ଼ି ଯାଇଥିଲେ। ଏବଂ ତାପରେ କେବଳ ଯେଉଁ ରହିଛନ୍ତି ଯେ ତାଙ୍କୁ ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ସାହିଲକୁ ଉଦ୍ଧାର କରାଯାଇଥିଲା। କଟକ SCB ନେଲା ପରେ ତାକୁ ମୃତ ଘୋଷଣା କରିଥିଲେ ଡାକ୍ତରମାନେ। ଏବଂ କାଲି ମଧ୍ୟ ଦୁଇ ଜଣଙ୍କୁ ଖୋଜାଖୋଜି ଯେତେବେଳେ ଜାରି ରହିଥିଲା, ସନ୍ଧ୍ୟା ହେଇଯାଇଥିଲା, ସର୍ଚ୍ଚ ଅପରେସନ୍ କରାଯାଇ ପାରିଲା ନାହିଁ। ଆଉ ତାପରେ ସେମାନେ ଫେରି ଯାଇଥିଲେ, ରେସ୍କ୍ୟୁ ଟିମ୍ ଫେରି ଯାଇଥିଲେ। ଆଜି ସକାଳୁ ରେସ୍କ୍ୟୁ ଟିମ୍ ପୁଣି ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଏବଂ ଓଡ୍ରାଫର ଦୁଇଟି ଟିମ୍ ଏବଂ ଆପଣ ଯାହା କହୁଥିଲେ ସ୍କୁବା ଡାଇଭର ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଉନ୍ନତମାନର ଯନ୍ତ୍ରପାତି ମଧ୍ୟ ସାଙ୍ଗରେ ନେଇଛନ୍ତି। ଏଇ ଯେଉଁ ଘାଟ ରହିଛି ଜୋବ୍ରା ଘାଟ, ମହାନଦୀର ଜଳ କେଉଁ ଜାଗାରେ ଅଧିକା ପାଣି ଏବଂ କେଉଁ ଜାଗାରେ ମଧ୍ୟ କମ୍ ପାଣି ରହିଛି, ଗଣ୍ଡ ମଧ୍ୟ ରହିଛି। ଏବଂ ଗୋଟେ ପ୍ରକାର ଆମେ କହିପାରିବା ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଯେହେତୁ ଚାଲିଛି, ଆଶା କରାଯାଉଛି ଯେ ଯେତେବେଳେ ଗତକାଲିଠୁ ଆଜି ଘଟଣା ଘଟିଲାଣି, ତ ଡେଡ଼୍ ବଡ଼ି ନିଶ୍ଚିତ ଭାବରେ ଯଦି ଥାଏ ଭିତରେ ତାହେଲେ ବାହାରକୁ ବାହାରିବ। କାରଣ ଯେତେ ଖରା ବଢ଼ିବ, ଯଦି ସେମାନେ ସେଥିରେ ବୁଡ଼ିଥାନ୍ତି ତାହେଲେ ନିଶ୍ଚୟ ବାହାରିବ ଡେଡ଼୍ ବଡ଼ି ଗୁଡ଼ିକ। ଖରା ଧୀରେ ଧୀରେ ବଢ଼ିବା ସହିତ ନିଶ୍ଚିତ ଭାବରେ ବାହାରିବ, ଯାହା ଆଶା କରାଯାଉଛି ଏବଂ ଯାହା ମଧ୍ୟ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କର କହିବା କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଗତକାଲି ଏଇଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ତାପରେ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରାଯିବା କଥା, ସମସ୍ତେ ସତର୍କ ହେବା ଦରକାର। ଏବଂ ବିଶେଷ କରି ଯେଉଁ ଛୋଟ ପିଲା ଏବଂ ଯେଉଁମାନେ ରହିଛନ୍ତି ଯୁବକ ଗୋଷ୍ଠୀ, ଯେତେବେଳେ ପହଁରା ନ ଜାଣି ନଈକୁ ଗାଧୋଇବାକୁ ଆସୁଛନ୍ତି, ସେ ଜାଗାରେ ସେମାନଙ୍କୁ ତାଙ୍କ ପରିବାର ଲୋକେ, ସାଧାରଣ ଲୋକେ ମଧ୍ୟ ବାରଣ କରିବା କଥା। ଏବଂ ଗୋଟେ ପ୍ରକାର ଯାହା ମଧ୍ୟ ଗତକାଲି ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ସତର୍କ ସୂଚନା ଫଳକ ମଧ୍ୟ ସବୁ ଜାଗାରେ ମରାଯିବ, ଲୋକଙ୍କୁ ସତର୍କ କରାଯିବ। କିନ୍ତୁ ଏତେ ସୂଚନା ଫଳକ ଏବଂ ଏତେ ସତର୍କତା ସତ୍ତ୍ୱେ ମହାନଦୀ ମୁଣ୍ଡ ନେଉଛି ଏବଂ ମହାନଦୀରେ ଏଭଳି ଅଘଟଣ ସବୁ ଘଟୁଛି। ଏବଂ ୟା ପାଇଁ ଆମେ ସମସ୍ତେ ସତର୍କ ହେବା ଦରକାର। ବିଶେଷ କରି ମୁଁ ଯାହା କହୁଥିଲି ଯେ କଟକର ଉଭୟ ପାର୍ଶ୍ୱରେ ଗୋଟିଏ ପଟେ କାଠଯୋଡ଼ି ଏବଂ ଗୋଟିଏ ପଟେ ମହାନଦୀ ଅଛି। କଟକର ଜୀବନଧାରା ହେଉଛି ନଦୀ, ନଦୀକୁ ଛାଡ଼ିଲେ ଲୋକ ବଞ୍ଚିପାରିବେ ନାହିଁ। ଆଜି ମଧ୍ୟ ବହୁ ନଦୀକି ଲୋକ ଗାଧୋଇବାକୁ ଆସୁଛନ୍ତି ଏବଂ ବହୁ ଘାଟ ମଧ୍ୟ ରହିଛି। କିନ୍ତୁ ବିଶେଷ କରି ଯେଉଁମାନେ ନଦୀକୁ ଗାଧୋଇବାକୁ ଆସନ୍ତି, ଯେଉଁମାନେ ନଦୀ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁମାନେ ନଦୀକି ପ୍ରତିଦିନ ଆସନ୍ତି, ସେମାନଙ୍କର କ୍ଷେତ୍ରରେ ଏ ଅଘଟଣ ଘଟେ ନାହିଁ। କିନ୍ତୁ ଯେଉଁମାନେ ଛୋଟ ପିଲା, ଯେଉଁମାନେ ଯୁବକ, ଯେଉଁମାନେ ପହଁରା ଜାଣିନାହାନ୍ତି, ଯେଉଁମାନେ ନଈ ବିଷୟରେ ଜାଣିନାହାନ୍ତି, ନଦୀ ବିଷୟରେ ଜାଣିନାହାନ୍ତି, ନଦୀକୁ ଗାଧୋଇବାକୁ ଆସିନାହାନ୍ତି, ସେଇମାନେ ବିଶେଷ ଭାବରେ ଏଇ ଯେଉଁଭଳି ଭାବରେ ଅଘଟଣର ସମ୍ମୁଖୀନ ହେଉଛନ୍ତି, ଏଭଳି ଭାବରେ ନିରୀହ ଜୀବନ ଗୁଡ଼ିକ ଯାଉଛି।